ଇଏ ହେଉଛି ଆମ କ୍ଲବ, ଆଉ ଆଜି ଟିକେ ତମ ଶ୍ୱଶୁର ଘର, ସେଥିପାଇଁ ଭିତରକୁ ପଶିବା ପୂର୍ବରୁ ବାଁ ଗୋଡ଼ ପୁରେଇକି ଏଣ୍ଟ୍ରି କର।
ମୁଁ ଏଇଠି ରହିବି?
ହଁ, ତମେ ଏଇଠି ରହିବ, ରୁହ, ମୁଁ ତାଙ୍କ କଥା ବୁଝୁଛି। ଶଳା ମଦୁଆ, ଉଠ।
କି ବାଟି କରୁଛି?
କ୍ଲବଟାକୁ ଅସନା କରିକି ନଷ୍ଟ କରିସାରିଲେ ସବୁ। ଯା ଶଳା, ଦେଖିଲ କି ଅସନା କରି ପକେଇଛନ୍ତି ଘର।
ହାଇ।
ହେଇ, ଚାଲ ଶଳା।
ଠିକ ଅଛି, ଠିକ ଅଛି।
ଚାଲ, ମୁଁ ଘର ସଫା କରିଦେବି, ତମେ ଚାଲ। ତମେ ବସ, ତମେ ବସ। ତମେ କାନ୍ଦି କାନ୍ଦି ସକାଳୁ ବୋଧେ ଖାଇନଥିବ କିଛି। ମୁଁ ତମ ପାଇଁ ଖାଇବା ନେଇକି ଆସୁଛି। ଇଏ ଅସନା ବସନା ମୁଁ ଆସିଲେ ସଫା କରିଦେବି, ହେଲା? ତମେ ବସ, ମୁଁ ନେଇକି ଆସୁଛି ଖାଇବା।
ସାଙ୍ଗ।
ଏଇ, ଆରେ କଣ?
ଇଏ ସାଙ୍ଗ, ଇଏ ମୁଁ କହୁଥିଲି କି ଯାହା ଦେଖାଯାଉଛି ଟଙ୍କା 2-3 ହଜାର ନେଇଥିବ। ଇଏ ହଜାରେ, ଇଏ ହଜାରେ, ତୁ ହଜାରେ, ମାଲ ପଣ କଟ ମୋ।
ତମ ଭାଉଜ ସିଏ ଗୋଟେ ପୁରୁଣା ଲଫଡ଼ା ଥିଲା, ତାର ଅସୁବିଧା ହେଇଛି ବୋଲି ମୁଁ ତ କ୍ଲବ ଘର ରଖିବାକୁ ଆଣିଛି। ଶୁଣ, ତମ ଗୋଡ଼ା ଧରୁଛି, ଗୋଟେ ଖରାପ ନଜରରେ କେହି ଦେଖିବନି।
କେହି କେହି ଉଠିବନି।
ନା ନା ନା।
ମୋ ଭାଇଟା ପରା, ଏତିକି କର ହେଲା। ଭାଉଜ କି ମା କି କହିଲ ତମେ?
ଶଳା ଭାଉଜ ମା ସମାନ। ନା ନା।
ମୁଁ ଟିକେ ତମେ ଖାଇବା ନେଇକି ଆଉଛି, ତମେ ଟିକେ ଦେଖୁଥିବ।
ଯା, ଯା।